ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର। ଆଉ ସକାଳୁ ସକାଳୁ ପୁରା ଏତେ ଥଣ୍ଡା ଲାଗୁଛି, ମୁଁ ଗାଧେଇନି ଏବେ ଯାଏଁ। କାହିଁକି ଗାଧେଇନି ମୁଁ? ଏଥିପାଇଁ ବି ଥଣ୍ଡା ଲାଗୁଛି, ଆଉ ଗୋଟେ କାରଣ ହେଉଛି ଯେ ଆଜି ଆସିଛି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ବାଛିଲା ପରେ ତାପରେ ମୁଁ ଗାଧେଇବି, ନହେଲେ ପୁଣି ଆଇଁଷ ହେବି, ପୁଣି ଗାଧେଇବି, ଡ୍ରେସ୍ ଚେଞ୍ଜ କରିବି, ସରି, ନାଇଟି ଚେଞ୍ଜ କରିବି। ସେଥିପାଇଁ ତ ମୁଁ ଆଗ ଛଡ଼ାଛଡ଼ି କରିଦିଏ, ତାପରେ ଗାଧା ଗାଧି କରି। ଚାଲନ୍ତୁ ଚିଙ୍ଗୁଡ଼ି ଦେଖିବା କେମିତି ହେଇଛି। ଆଜି କରିବି ଚିଙ୍ଗୁଡ଼ି ଝୋଳ, ମାନେ ନର୍ମାଲ୍। ଆପଣମାନଙ୍କ ସାଙ୍ଗେ ସେୟାର ନିଶ୍ଚୟ କରିବି। ଦେଖନ୍ତୁ, ଆଖି ନାଲି ପଡ଼ିଯାଇଛି, ଏଇଟା ଗୋଟେ କ'ଣ ହେଇଛି ସେ ଛାଡ଼ନ୍ତୁ। ଚାଲନ୍ତୁ ଯିବା କରିବା। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଆସିଛି, କେଡ଼େ କେଡ଼େ ଚିଙ୍ଗୁଡ଼ି, ଗୋଡ଼ ଆଣିଛନ୍ତି ମେଞ୍ଚେ ହେବ। ଚାଲନ୍ତୁ ଚିଙ୍ଗୁଡ଼ିକି ବାଛିଦେବା ଆଗ। ଚାଲନ୍ତୁ, ମୁଁ ଚିଙ୍ଗୁଡ଼ିକି ବାଛିଦେବି ଭଲସେ, ତାକୁ ଧୋଇକି ସଫା କରିକି ରଖିବା। ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଉଛି, ଗୋଡ଼ ଗୁଡ଼ା ପୁରା କଙ୍କଡ଼ା ଗୋଡ଼ ଭଳିଆ ହେଇଛି। ମୋତେ କହିଛନ୍ତି ଗୋଡ଼ ଗୁଡ଼ା ଫୋପାଡ଼ିବୁନି, ଖାଇବୁ। ଦେଖନ୍ତୁ, ପୁରା କଙ୍କଡ଼ା ଗୋଡ଼। ଚାଲନ୍ତୁ ବାଛିଦେବା ଆଗ, ଭଲସେ ସଫା କରିଦେବି ମୁଁ ବାଛିକି। ଦେଖିବା, ଚିଙ୍ଗୁଡ଼ି ବାଛିବାଟା ଟିକେ ତକଲିଫ କାମ, ବାକି କ'ଣ କରିବା, ବାଛିବାକୁ ତ ପଡ଼ିବ। ଗୋଡ଼ ଗୁଡ଼ାକ ଏମିତି ମୋଡ଼ିକି ତାକୁ ଭଜା ହେଇକି ତରକାରୀରେ ପଡ଼ିବ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିରେ ମୁଁ ଏବେ ହଳଦୀ, ଲୁଣ ସବୁ ଗୋଳେଇକି ମ୍ୟାରିନେସନ୍ କରିକି ରଖିଦେବି। ଭାଜିଲା ପୂର୍ବରୁ ତ ସମସ୍ତେ ମ୍ୟାରିନେସନ୍ କରନ୍ତି, ମୁଁ ବି ସେମିତି ହିଁ ମ୍ୟାରିନେସନ୍ କରିକି ତାକୁ ରଖିଦେବି। ଗୋଡ଼ ଗୁଡ଼ାକ ଆକ୍ଚୁଆଲି ଭାଙ୍ଗିବାର ଥିଲା, ମୋର ଆଉ ଏତେ ଆଇଡ଼ିଆ ନାହିଁ, ତାକୁ ଆଉ ଭାଙ୍ଗିଲିନି। ସେମିତି ହିଁ ତାକୁ ମାନେ ଟ୍ୟାପ୍ କରି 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 ତାକୁ ଗୋଳେଇକି ରଖିଦେଲି। ତାପରେ ଚିଙ୍ଗୁଡ଼ିକୁ ମୁଁ ଭାଜିବି ଟିକେ ସମୟ, ଆକୁ 5-10 ମିନିଟ୍ ମୁଁ ଛାଡ଼ିଦିଏ, ତ ତା'ର ଯେଉଁ ଆଇଁଷିଆ ସ୍ମେଲ୍ଟା ଯେଉଁ ପଳେଇବ। ନହେଲେ ସାଙ୍ଗେ ସାଙ୍ଗେ ଭାଜିଲେ ସେ ଆଇଁଷିଆ ସ୍ମେଲ୍ଟା ରହିଯିବ। ସୋ ମୁଁ ଏଇଠି ଦେଖନ୍ତୁ, ଗୋଡ଼ ଗୁଡ଼ାକ ଏମିତି ମାନେ ଟିକେ ଇଏ କରିଦେଉଛି। ତାପରେ ଏଠି ମୁଁ ନେଇଛି ଦେଖନ୍ତୁ, ଅଦା ରସୁଣ ଏତିକି ନେଇଛି ମସଲା ପାଇଁ, ଟିକେ ଅଧିକା ତରକାରୀ ହେବ ବୋଲି ମସଲା। ଦେଖନ୍ତୁ, ଅଦା ରସୁଣ, ଜିରା, ଧନିଆ ଏସବୁ ପକାଇକି ମସଲା ବାଟିବି। ତାପରେ ଏଠି ଦେଖନ୍ତୁ, ତେଲ ଗରମ କଲି। ତେଲ ଗରମ କରିକି ଚିଙ୍ଗୁଡ଼ି ଗୁଡ଼ାକ ସବୁ ପକାଇଦେବି, କାହିଁକି ଏଇଟା ତରକାରୀ ହେବ। ତ ମୁଁ ସବୁ ଚିଙ୍ଗୁଡ଼ି ଏକା ସାଙ୍ଗେ ପକାଇକି ବେଶୀ ତେଲ ଦିଏନି, କାହିଁକି ବେଶୀ ତେଲ ଦେଲେ ଚିଙ୍ଗୁଡ଼ିଟା ରବର ଭଳିଆ ହେଇଯିବ। ତ ଏଥିରେ ଅଳ୍ପ ଟିକେ ତେଲ ଦେଇକି ଆପଣ ପାଣି ଦେଇଦେବେ, ତାକୁ ଘୋଡ଼େଇ ଦେବେ, ବହୁତ ହି ସଫ୍ଟ ହେବ ଚିଙ୍ଗୁଡ଼ିଟା, ଦେଖିବେ ଖାଇକି, ମାନେ ବେଶୀ ତେଲ ଖର୍ଚ୍ଚ ବି ହେବାର ନାହିଁ। ତାପରେ ଏଠି ଯାଉଛି ମୁଁ ତରକାରୀ ପାଇଁ ପିଆଜ ଟମାଟୋ ସବୁ କାଟିଦେବି। ଦେଖନ୍ତୁ, ଏଠି 4ଟା ମୁଁ ବଡ଼ ପିଆଜ, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତ କାଟିଦେବି। ତାପରେ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇଗଲା। ତାପରେ ଏବେ ସେ ଗୋଡ଼ ଗୁଡ଼ାକ ଭାଜି ଦେଉଛି ଟିକେ। ତାପରେ ଏବେ ତରକାରୀ କରିବା ଚାଲନ୍ତୁ। ତରକାରୀ ପାଇଁ ମୁଁ ଏଠି କଡ଼େଇ ବସାଇ ଦେଇଛି। କଡ଼େଇରେ ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଟିକେ ନାକୁ ଜିରା ପକାଇବି। ତାପରେ ଏଥିରେ ଟିକେ ଯେଉଁ ଗୋଟା ମସଲା ଆମର ଥାଏ, ଡାଲଚିନି, ଲବଙ୍ଗ, ତେଜପତ୍ର ଆଉ ଗୋଟେ ଅନାସୀ ଫୁଲ ମୁଁ ପକାଇଦିଏ, ତା ବାସ୍ନାଟା ବହୁତ ଭଲ ଲାଗେ, ତ ସେଇଟା ପକାଇଦେବି। ତାପରେ ପିଆଜ ପକାଇକି ପିଆଜଟା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବି। ସେଥିରେ ଟିକେ ନାକୁ ଲୁଣ ପକାଇଦେବି, ମୁଁ ଯେମିତି ଆଗରୁ ପକାଏ ତ ସେମିତି ହିଁ ଲୁଣ ପଡ଼ିବ। ଲୁଣ ପଡ଼ିଲା ପରେ ତାକୁ ଭାଜିବି, ଜଲ୍ଦି ପିଆଜଟା ଭାଜି ହେଇଯିବ। ପିଆଜ ଭାଜି ହେଇଗଲା ପରେ ତାପରେ ଟମାଟୋ ପକାଇବା। ଟମାଟୋଟା ମୁଁ ଆଗ ପକାଇଦିଏ, ଯେହେତୁ ଟମାଟୋ ପିଆଜ ପୁରା ମିଶିଗଲେ ଆଉ ମାନେ ମସଲାଟା କଞ୍ଚା ଲାଗିବ ନାହିଁ। ଦେଖନ୍ତୁ, ଏଠି ଲୁଣ ପକାଇଦେଲି। ଲୁଣ ପକାଇଲା ପରେ ପିଆଜଟା ଟିକେ ଜଲ୍ଦି ଭାଜି ହେଇଯାଏ। ତାପରେ ଏଠି ଟିକେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି, ମୋତେ ଭୃସଙ୍ଗ ପତ୍ର ଫ୍ଲେଭରଟା ବହୁତ ଭଲ ଲାଗେ। ତାପରେ ଟମାଟୋ ପକାଇଦେଲି। ଟମାଟୋ ପକାଇଲା ପରେ ପିଆଜ ଟମାଟୋ ପୁରା ମିଶି ହେଇଗଲା। ଦେଖନ୍ତୁ, ମସଲା ଯାଏଁ ପୁରା ଭାଜିଦେଲି ତାକୁ। ତାପରେ ବି ମସଲା ପକାଇବା, ଅଦା ରସୁଣ ପେଷ୍ଟ ଯେଉଁଟା କରିଥିଲି ସେଇ ମସଲାକୁ ପକାଇଦେଲି। ସେଇ ମସଲା ପକାଇଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ମୋର ରୁଚି କରି ପାଉଡ଼ର ମୁଁ ଟିକେ ପକାଇକି ତାକୁ ଭଲସେ କଷେଇବି। ମସଲାଟା ପୁରା କଷି ହେବ ଯେମିତି। ଦେଖନ୍ତୁ, ଏଠି ମସଲା ଏଠି ପୁରା ଭଲସେ କଷି ହେଇଗଲା। ତାପରେ ମୁଁ ଏଠି ଆଳୁ ପକାଇଦେଲି, ସିଝା ଆଳୁ ରଖିଥିଲି କାଟିକି।
ତ ସେ ଆଳୁକୁ ପକାଇଦେଲି। ଆଳୁଟା ଭଲରେ କଷି ହେଇଯିବ। କଷି ହେଇଗଲା ପରେ ଆମେ ଏଥିରେ ପାଣି ଦେବା। ଯେମିତି ଗରମ ପାଣି ଦେବା କଥା ଦିଆହେବ। ଗରମ ପାଣି ଦେଲା ପରେ ଆମେ ଟିକେ ଫୁଟିଲା ପରେ ଯାଇକି ଚିଙ୍ଗୁଡ଼ି ପକାଇବା। ଦେଖନ୍ତୁ, ଏଠି ପାଣି ପକାଇଦେଲି। ତାପରେ ଟିକେ ନାକୁ ଫୁଟିବ ଏଇଟା। ଟିକେ 2-3 ଫୁଟା ଆସିଲା ପରେ ଆମେ ଚିଙ୍ଗୁଡ଼ି ଆଉ ଯେଉଁ ଗୁଡ଼ ରଖିଛି ମୁଁ, ସେ ଗୁଡ଼ ଗୁଡ଼ାକ ପକାଇଦେବି। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ଆମେ ଏବେ ଚିଙ୍ଗୁଡ଼ି ପକାଇଦେବା। ଆରାମସେ ଧୀରେ ଧୀରେ ପକାଇବେ, ନହେଲେ ଚିଙ୍ଗୁଡ଼ି ଭାଙ୍ଗିଯିବ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଏଥିରେ ବେଶୀ ଫ୍ରାଏ ହେବନି। ବେଶୀ ଫ୍ରାଏ କଲେ ସେ ରବର ଭଳିଆ ଟାଣ ହେଇଯିବ, ଖାଇବାକୁ ଜମା ଟେଷ୍ଟ ଲାଗିବନି। ଅଳ୍ପ ଟିକେ ଫ୍ରାଏ କରିକି ତାକୁ ତରକାରୀ ପକାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି କଙ୍କଡ଼ା ଗୋଡ଼ ଭଳିଆ, ଚିଙ୍ଗୁଡ଼ି ଗୋଡ଼ ଭଳିଆ ଲାଗୁଛି। ତ ଏଇଟା ପକାଇଲେ ବହୁତ ବାସ୍ନା ହୁଏ, ସେଥିପାଇଁ ଇଏ ଆଣିଛନ୍ତି। ତ ଏଠି ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲା। ଏବେ ଧନିଆ ପତ୍ରରେ ତାକୁ ଟିକେ ଗାର୍ନିଶ୍ କରିଦେବା। ଧନିଆ ପତ୍ର ସ୍ମେଲଟା ବହୁତ ଭଲ ଲାଗେ ତରକାରୀରେ, ଆଉ ମୋତେ ତ ବହୁତ ଭଲ ଲାଗେ। ତ ଏଥିରେ ମୁଁ ଟିକେ ଫୁଟିଗଲା ପରେ ମୁଁ ବନ୍ଦ କଲା ପୂର୍ବରୁ ସେଥିରେ ଧନିଆ ପତ୍ର ଟିକେ ପକାଇଦେବି। ଏଥିରେ ଗରମ ମସଲା ପକାଇଲି। ଏଇଟା ମୋର ହୋମମେଡ଼୍ ଗରମ ମସଲା। ଯାହାକୁ ଯଦି ଗରମ ମସଲାର ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଗରମ ମସଲାର ରେସିପି ଆପଣମାନଙ୍କୁ ଦେବି। ବହୁତ ଟେଷ୍ଟ ଲାଗେ ଆଉ ଅରୁଆରେ ତ ବହୁତ ବାସ୍ନା ହୁଏ, ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଧନିଆ ପତ୍ର ପକାଇଦେଲି। ତ ତରକାରୀ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀଟା କେମିତି ମସ୍ତ ଦେଖାହେଉଛି, ଝୋଳଟା ପୁରା ଉଫ୍। ଏବେ ଚାଲନ୍ତୁ ଖାଇବା ବାଢ଼ିବା। ମୋର ଭାତ ଦେଖନ୍ତୁ, ମୁଁ ଭାତ ଆଉ କିଛି ନାହିଁ, ଭାତ, ଚିଙ୍ଗୁଡ଼ି ଝୋଳ ଆଉ ଟିକେ ପିଆଜ ସେଠି କାଟିକି ରଖିଛି, ସେତିକି ହିଁ ଖାଇବି। ଆଉ କିଛି ବିଶେଷ କିଛି ଖାଇବାର ନାହିଁ ମୋର। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ କେମିତି ଦେଖାହେଉଛି। ପୁରା ଗୋଡ଼ ଗୁଡ଼ା କଙ୍କଡ଼ା ଗୋଡ଼, କଙ୍କଡ଼ାର ଯେଉଁ ଗୋଡ଼ ଯେମିତି ଦେଖାଯାଏନି, ପୁରା ସେମିତି ଦେଖାହେଉଛି। ବହୁତ ଟେଷ୍ଟ ହେଇଥିଲା ତରକାରୀ। ଆପଣ ଥରେ ଏମିତି ପ୍ରୋସେସ୍ରେ କରନ୍ତୁ। ମାନେ ମୁଁ ତ ସିମ୍ପଲ୍ ଭାବେ କରିଛି, କିଛି ଏକ୍ସଟ୍ରା ଏଥିରେ ପକେଇନି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ଝୋଳ। ଏଇଠି ଦେଖନ୍ତୁ, ପିଆଜକୁ ଟିକେ ଷ୍ଟାଇଲରେ ରଖିଦେଲି। ଦେଖନ୍ତୁ, ମୋ ଖାଇବା ରେଡ଼ି। ମୁଁ ଯାଉଛି ଏବେ ପୁରା ପେଟେ ଖାଇଦେବି। ଦେଖନ୍ତୁ, ଏଠି ଖାଇବା ପୁରା ରେଡ଼ି ମୋର। ଦେଖନ୍ତୁ, ଆସିଛନ୍ତି ମୋ ମାଉସୀ। ଦି ଭଉଣୀକି ଦେଖିଦିଅନ୍ତୁ ଏଠି। ଇଏ ମୋ ସାନ ମାଉସୀ।
କାଳିଗୋରି ଦି ଭଉଣୀ।
କାଳିଗୋରି ନା, ମାନସୀ ପଟ୍ଟନାୟକ, ସର୍ଜୁଲତା ପଟ୍ଟନାୟକ, ମହାନ୍ତି ହେଇଗଲ ହେଲା। ଇଏ ହେଉଛି ମୋ ଭାଇ ଅଭିଜିତ ପଟ୍ଟନାୟକ।
ମୁଁ କିଏ କହିଦେଲି? ମୁଁ କିଏ କହିଦେଲି?
ଇଏ କିଏ? ଇଏ କିଏ ରେ? କିଏ?
ମୋର ଏଇ ରୋଜି ବାହାରୁ ନେଇଗଲା ନା।
ନାଇଁ, ମୁଁ ଇଏ କରିଦେବି। ଏଇ ଏଇ, ତା ଉପରେ କାହିଁ ଚଢୁଛୁ?
ତୁ କିଏ? ସାଇବାବା?
କିଛି କୁହନ୍ତି, ସେ ଜାଣିଛନ୍ତି।
The international delegates and players to Odisha.
ସାଙ୍ଗମାନେ, ଆମେ ଆସିଛୁ ଏଇ ଯେଉଁ ହକି ପାଇଁ ଚାଲିଛି, ଯେଉଁ ଲାଇଟ୍ ହେଇଛି, ତ ସେ ଲାଇଟ୍ ଦେଖିବା ପାଇଁ ଆସିଛୁ। ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି, କେତେ ସୁନ୍ଦର ଲାଇଟ୍ ଦେଖାହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବଢ଼ିଆ ଲାଇଟ୍। ଦେଖିକି ଯା, ଦେଖିକି ଯା। କେମିତି ଲାଗିଲା ଭବାନୀ? ଏ ଲାଇଟଟା ମେନ୍ ଆମେ ଦେଖିପାରିଲେ।
ଆସେ ଆସେ। ନାଇଁ, ଚାଲ, ସରିଲା। ସଇଲା।
ଏଇଟା ସବୁ ମାରି।
ମାନେ କେତେ ବଢ଼ିଆ ସେ ଲାଇଟଟା ଲାଗୁଥିଲା ସେତେବେଳେ, ଏଇଠିକି ପଳେଇ ଆସିଥିଲେ ହେଇଥାନ୍ତା। ପଳେଇଲେ ଭାଇ?
ନା, ଯାଇକି ଫଟୋ ଯିବ ୱାର୍ଲଡ ନାଇଁ ଦେଖ।
ସେ କଟକକୁ ଛାଡ଼ିଲାନି, ସିଆଡ଼େ କରିଦେଇ ନଥାନ୍ତା କି ରାଉରକେଲା। କଟକ ଛାଡ଼ିବନି ନା ସିଏ ରାଜନୀତିରେ। ଏଠି ସବୁ ଏଠି ପ୍ରଚାରଟା ଏଇଠୁ ଆରମ୍ଭ ହଉଛି।
ଚାଲ। ଆଗକୁ ଆଗକୁ ଚାଲ, ଆଗକୁ। ଆମେ ଯିବା ଯିବା ସେପଟେ ଯିବା। ତମେ କହିଲ ସିଆଡ଼ୁ ଟିକେ ବୁଲିକି ଆସିବ।
ଏଇଠି ଯାଉଛି ମୁଁ। ଆମେ ଘରକୁ ଫେରିଲା ବେଳକୁ ଟିକେ ଫୁଙ୍କାପୁରୀ ନେଇକି, ସରି, ଫୁଙ୍କାପୁରୀ କହୁଛି, ଆମର ହେଉଛି ଛୋଲେ ଭଟୁରେ ନେଇକି ଗଲୁ। ଏଇଟା ହେଉଛି ଆମର ଯେଉଁ ଷ୍ଟାଡ଼ିୟମ୍ ପାଖରେ ଅଛି ମୋର ରାଜସ୍ଥାନ, ସେଇଠୁ ନେଇକି ଗଲୁ। ବହୁତ ହି ଟେଷ୍ଟ ଲାଗେ ଏଇଟା। ଆକ୍ଚୁଆଲି ଭିଡ଼ିଓଟା ହେଉଛି ମାନେ ମଙ୍ଗଳବାର ରାତିର ଆମେ ଯାଇଥିଲୁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଏଠି ଦେଖନ୍ତୁ, କେତେ ବଢ଼ିଆ, ବହୁତ ଟେଷ୍ଟ ଲାଗେ। ଆପଣମାନେ ଯାଇକି ଥରେ ସେଠି ଖାଆନ୍ତୁ, ମାନେ ପୁରା ଦିଲ୍ଲୀ ବାଲା ଫିଲ୍ ଆସିଯିବ। ଦିଲ୍ଲୀରେ ଛୋଲେ ଭଟୁରେଟା ବହୁତ ଭଲ ଲାଗେ ନା, ଏଇ ଭାଇନା ଜଣକ କରନ୍ତି ସେଠି। ମୋତେ ତ ବହୁତ ଭଲ ଲାଗେ। ମୁଁ ଏଇଠିକି ଥରେ ମୋ ଭାଇ ମୋତେ ନେଇକି ଯାଇଥିଲା, ସେଠୁଠୁ ମୁଁ ଜାଣିଛି ଯେ ଏଠି ଭଲ ଛୋଲେ ଭଟୁରେ। ଆମେ ସେପଟେ ଯାଉଥିଲୁ ତ ଲେଟ୍ ହେଇଗଲା ଫେରିଲା ବେଳେ, ତ ଏଇଠି ଆମେ ଛୋଲେ ଭଟୁରେ ନେଇକି ପଳେଇଲୁ। ତା'ର ତରକାରୀ, ତା'ର ଆଚାର ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଟେ ପ୍ଲେଟ୍ରେ କେତେଟା ପିସ୍ ରହୁଛି? ଦୁଇଟା ପିସ୍ 80 ରୁପିସ୍। ହାଇ ସାଙ୍ଗମାନେ, ସକାଳୁ ମୁଁ ଆଉ ମାନେ ଆଉ ମୋ ଫେସ୍ ଦେଖିବାକୁ ମୋତେ ଚାନ୍ସ ମିଳିନଥିଲା। ତାପରେ ଯାହା ମୁଁ ତରକାରୀ ଯାହା ଦେଇଥିଲି ଆପଣମାନଙ୍କୁ, ତାପରେ ମୁଁ ଆଉ ଖାଇକି ଟୋଟାଲ୍ ମାନେ ଶୋଇପଡ଼ିଥିଲି। ଶୋଇଲି, ତାପରେ ଘରକୁ ଯାଇଥିଲି। ମାଉସୀ ଆସିଥିଲେ, ତ ସେ ସାନ ମାଉସୀ ମୋର ଭୁବନେଶ୍ୱରରେ ରୁହନ୍ତି, ତ ବୁଲିବାକୁ ଆସିଥିଲେ। ମୁଁ ସେଠିକି ପଳେଇଲି। ତାପରେ ସେଇଠୁ ଏବେ ଘରକୁ ଆସିଲି, ଟିକେ ବସିକି ଘରକୁ ଆସିଲି। ଘରକୁ ଆସିଲା ବେଳକୁ ସେଇଠି ଏତେ ଲେଟ୍ ହେଇଗଲା, ତ ମୁଁ ଆଉ ଭିଡ଼ିଓ ଟୋଟାଲ୍ କରିନି, ମାନେ ମୁଁ ଆଉ କିଛି କହିନି। ତ ଏବେ ଆସିକି ଫାଇନାଲି ଭିଡ଼ିଓଟାକୁ ଏଣ୍ଡ କରିବାକୁ ଯେତେବେଳେ ଆସିଲା, ମୁଁ ତ ଏଣ୍ଡ କରିବି ଯାହା ବି ହେଲେ। ଆସିଲା ବେଳକୁ କ'ଣ ହେଲା, ମୋର ଯେଉଁ ସେଲ୍ଫି ଷ୍ଟିକ୍ରେ ମୁଁ କରେ ଭିଡ଼ିଓ, ମାନେ କରେ ଏମିତି ଧରିକି, ସେଲ୍ଫି ଷ୍ଟିକ୍ର ସେ ଯେଉଁ ଇଏଟା ଭାଙ୍ଗିଗଲା। ଏତେ ମନ ଦୁଃଖ ଲାଗୁଛି, କ'ଣ କରିବି? ପୁଣି ଆଉ ଗୋଟେ ଆଣିବାକୁ ପଡ଼ିବ ସେଇଟା, କାହିଁକିନା ଲାଗିବନି ଆଉ ଦେଖେଇବି ତଥାପି। ତ ଆଉ ଗୋଟେ ଏଇଥିରେ ଏଇଟା ରହୁନି ବୋଧେ, କଭର୍ ଲାଗିକି କ'ଣ ପ୍ରୋବ୍ଲେମ୍ ହେଉଛି, ରହୁନି। ତ ଦେଖିବା କ'ଣ କରିବା। ମୁଁ ହାତରେ ଏବେ ଧରିକି ମାନେ କହୁଛି। ଆଉ କ'ଣ କହୁଥିଲି? ହଁ, ଆପଣ ଦିନଯାକର ବ୍ଲଗ୍ ତ ଦେଖିଲେ, ଦିନଯାକ ମୁଁ କ'ଣ କଲି। ଆଜି ବିଶେଷ କିଛି ମାନେ ଇଏ ନାହିଁ, ଖାଲି ଚିଙ୍ଗୁଡ଼ି ଝୋଳ ଭାତ କରିଥିଲି ଆଉ ପଖାଳ ବି ଖାଇଥିଲି। ମୁଁ ପଖାଳଟା ସୁଟ୍ କରିନି ଆକ୍ଚୁଆଲି, ସେତେବେଳେ ଭୋକ ହେଲା, ମୁଁ ପଖାଳ ଚିଙ୍ଗୁଡ଼ି ଭଜା ଖାଇକି ତାପରେ ତରକାରୀ କଲି। ତରକାରୀ କଲା ପରେ ଖାଇଲା ବେଳକୁ 3ଟା ହେଇଗଲା ଅଲରେଡ଼ି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି। ହଜବେଣ୍ଡ ପଳେଇ ଆସିଲେ ଖାଇବା ପାଇଁ, ତ ତାଙ୍କୁ ଖାଇବାକୁ ଦେଇକି ଶୋଇପଡ଼ିଥିଲି ଟିକେ। ଶୋଇପଡ଼ିକି ଉଠିଲା ପରେ ମୁଁ ମାଉସୀଙ୍କ ସାଙ୍ଗେ ଦେଖା କରିବାକୁ ଯାଇଥିଲି। ଆସିଲି, ଆସିଲା ପରେ ପୁଣି ଏବେ ରୋଷେଇବାସ କ'ଣ ହେବ କରିବି। ରୋଷେଇ କଲା ପରେ ସକାଳୁ ପୁଣି ଛୁଆଙ୍କର କାଲି ସ୍କୁଲ ଅଛି। ଆଜି ତ ସ୍କୁଲ ନଥିଲା, ଥିଲା ବାକି ହାଫ୍ ଡେ ଥିଲା। ତ କାଲି ପୁଣି ସ୍କୁଲ ଅଛି, ସ୍କୁଲ ଯିବି, ସ୍କୁଲ ଯିବେ ଛୁଆମାନେ। ଏଇଆ ଏଇ ଦେଖ ଆସିଗଲା। ଆରେ, ସେଇଟା ଭାଙ୍ଗିଗଲା ରେ ମୋର। କ'ଣ?
ସେ ସେଲ୍ଫି ଷ୍ଟିକ୍। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଆପଣମାନେ ଜଣାନ୍ତୁ। ଚିଙ୍ଗୁଡ଼ି ରେସିପିଟା କେମିତି ଲାଗିଲା ବି ଜଣାନ୍ତୁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଟାଇମ୍ ବାହାର କରିକି ମୋ ପାଇଁ ପ୍ଲିଜ୍। ଆଉ ମୁଁ ଆଉ ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିବାକୁ ଚେଷ୍ଟା କରୁଛି। ଆଉ କ'ଣ ମାନେ ଆମର ଓଡ଼ିଆର ହିଁ ମୁଁ ଆଇଟମ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏମିତି ନାହିଁ କି ମୁଁ ଜାଣିଛି, ଚାଉମିନ୍, ଚିଲି ଚିକେନ୍ ଏଗୁଡ଼ାକ ବି ଜାଣିଛି। ସେଇଟା ବି ଆମର ସାଧାରଣତଃ ସମସ୍ତଙ୍କ ଘରେ ତିଆରି ହେଉଛି, ତ ସେଇଟା ବି ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଯେବେ ମୁଁ ଯାହା ଘରେ ବନାଏ, ମୁଁ ଆପଣମାନଙ୍କ ସାଙ୍ଗେ ସେମିତି କିଛି ସ୍ପେସିଫିକ୍ ନଥାଏ କି ମୁଁ ଏଇଟା ଆଜି ବନେଇବି ମାନେ ଭିଡ଼ିଓ ପାଇଁ। ତ ଡେଲି ଯାହା ଆମର ରୁଟିନ୍ରେ ବନା ହୁଏ, ମୁଁ ସେଇଟା ହିଁ ସେୟାର କରେ ଆପଣମାନଙ୍କ ସାଙ୍ଗରେ। ଆଉ ଗୋଟେ ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ଡାଲଚିନି କଥାଟା, ବୋଧେ ମେ ବି ମୁଁ ଭୁଲି ଯାଇଥିଲି। ମୁଁ ଆଉଥରେ ସେଇଟାକୁ ଆଉଥରେ ରିପିଟ୍, ମୋତେ କେତେ ଜଣ ପଚାରିଲେ କି ଡାଲଚିନିକୁ ହାତରେ ଧରିକି ୱିସ୍ ମାଗିବ, ତାପରେ ତୁମେ କିଛି କହିନ ବୋଧେ ଭିଡ଼ିଓରେ। ମୁଁ ଆଉ ଏତେ ଦେଖିବା ପାଇଁ ମୋତେ ଟାଇମ୍ ହେଲାନି, ତ ମୁଁ ଆଉ ଦେଖିପାରିଲିନି। ସରି ସେଥିପାଇଁ, ଯଦି ମୁଁ କିଛି ଭୁଲରେ ଛାଡ଼ି ଦେଇଛି, ସେଥିପାଇଁ ବହୁତ ବହୁତ ମାନେ ସରି। ଆଉ ଆକ୍ଚୁଆଲି ସେଇଥିରେ କ'ଣ କରିବେ, ଡାଲଚିନିକୁ ଧରିବେ ହାତ ମୁଠା କରିକି, ଘର ବାହାରେ ଆପଣଙ୍କର ଯାହା ୱିଶ୍ ଥିବ ଆପଣମାନେ ମାଗିବେ। ମାଗିଲା ପରେ ସେଇ ଡାଲଚିନିକୁ ସେଇଠି ଉଡ଼େଇ ଦେଇକି ଆସିବେ। ମାନେ ଆପଣଙ୍କ ଭିତରେ ଯାହା ବି ନେଗେଟିଭିଟି, ଘର ଭିତରେ ଯାହା ବି ନେଗେଟିଭିଟି, ମାନେ ନେଗେଟିଭ୍ ଯାହା ବି ଏନର୍ଜି ଥିବ, ସେ ସବୁ ବାହାରକୁ ପଳେଇବ। ଆପଣଙ୍କର ଭିତରେ ପଜିଟିଭିଟିର ଇଏଟା ଆସିବ, ମାନେ ଆପଣଙ୍କୁ ଇଚ୍ଛା ହେବ। ମାନେ କ'ଣ ଏଇ ଜିନିଷଟା ହେଉଛି, ଆକ୍ଚୁଆଲି ହେଉଛି ଆମର ଆପଣଙ୍କ ଭିତରେ ପଜିଟିଭିଟି ଆସିଲେ ଆପଣ କେମିତି ଜିନିଷଟା କରିବା ପାଇଁ ଚେଷ୍ଟା କରିବେ। ଧର ଯାହା ବି ପ୍ରୋବ୍ଲେମ୍ ହେଲା, ଆପଣ ସେଇ ପ୍ରୋବ୍ଲେମ୍କୁ ନିଜେ ଫାଇଟ୍ କରିବା ପାଇଁ ସେ ଏନର୍ଜିଟା ଆମକୁ ମିଳେ। ଆକ୍ଚୁଆଲି ଏଇଟା ହେଉଛି ଫ୍ୟାକ୍ଟ। ତା ନାହିଁ ଯେ ମାନେ ଫୁଙ୍କିଦେଲେ ସେ ଅଟୋମେଟିକ୍ ପଳେଇ ଆସିବ, ସେଇଟା ନାହିଁ। We ଆମର ବାହାରିଯିବ, ରାସ୍ତା ବାହାରିଯିବ, ସେଇଟା ହେଉଛି କଥା। ତ ସେଇଠି ହିଁ ଫୁଙ୍କିଦେବେ, ଫୁଙ୍କିଦେଲା ପରେ ଘରକୁ ପଳେଇ ଆସିବେ। ସେତିକି ହିଁ କଥା, ଆଉ କିଛି ନାହିଁ। ତ ଆଜି ଆଉ ମୁଁ ବେଶୀ ଲିଙ୍ଗରିଂ କରୁନି, ଆଜି ଯାଉଛି, ଆହୁରି କାମ ଅଛି ମୋର। ତ କାଲି ପୁଣି ଥରେ ଆସିବି ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ନ ଦେଇପାରୁନି, ସର୍ଟସ୍ ତ ଦେଉଛି, ସବୁବେଳେ ଦେବାକୁ ଟ୍ରାଏ କରୁଛି। ଆଉ ରହୁଛି ଆଜି ପାଇଁ ଏତିକିରେ। ଆଉ ଜୟଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହଁ, ଆଉ ଗୋଟେ କଥା, ମୁଁ ଯେଉଁ ହକିର ଭିଡ଼ିଓଟା ଦେଇଛି, ସେଇଟା ଇନାଗୁରେସନ୍ ଦିନ ନାହିଁ, ଇନାଗୁରେସନ୍ ପୂର୍ବ ଦିନ ଯାଇଥିଲି। ତ ସେଇଟା ଯାଇଥିଲି ମଙ୍ଗଳବାର ଦିନ। ତ ସେଇ ଭିଡ଼ିଓଟା ମୁଁ ଏଥିରେ ଆଡ଼୍ କରିଦେଇଛି, ଆଉ କିଛି ନାହିଁ। ଠିକ୍ ଅଛି, ତାହେଲେ ରହୁଛି ଆଜି ପାଇଁ ଏତିକିରେ। ଜୟଜଗନ୍ନାଥ ସାଙ୍ଗମାନେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଭଲ ଭଲ କିଛି ମାନେ ଏମିତି ରିମେଡ଼ିସ୍ ମୁଁ ଆଣିବି, କେଉଁଥିରେ ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ, ପଜିଟିଭିଟି ଏନର୍ଜି କେମିତି ଆସିବ, ଆପଣ ମୋଟିଭେଟ୍ କେମିତି ହେବେ, ମାନେ ପଜିଟିଭ୍ ଜିନିଷ ପାଇଁ ମୁଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ରହୁଛି ଆଜି ପାଇଁ ଏତିକିରେ। ଜୟଜଗନ୍ନାଥ ସାଙ୍ଗମାନେ।